ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ନିରବଚ୍ଛିନ୍ନ ଭାବରେ ଆଜିକୁ 120 ବର୍ଷ ହେଲା ରାହାସ ପରମ୍ପରାକୁ ନିଷ୍ଠାର ସହ ବଜାୟ ରଖାଯାଇ ଆସୁଛି। ଆଧୁନିକତାର ପ୍ରଭାବରେ ଅନେକ ପାରମ୍ପରିକ କଳା ହଜିବାକୁ ବସିଥିବା ବେଳେ ଏଠିକାର ଆବାଳ ବୃଦ୍ଧ ବନିତା କାର୍ତ୍ତିକ ପୂର୍ଣ୍ଣିମାର ରାହାସ ଉପଲକ୍ଷେ ସମ୍ପ୍ରଦାୟ କଳାକୁ ନେଇ ସମର୍ପିତ ଭାବକୁ ଦେଖିଲେ ଏବେ ବି ସଂସ୍କୃତି ପ୍ରେମୀଙ୍କ ଅଭାବ ନଥିବା ସ୍ପଷ୍ଟ ହୁଏ। ଗତ 1903 ମସିହାରେ ସେ ସମୟର କିଛି ସଂସ୍କୃତି ପ୍ରେମୀ ବ୍ୟକ୍ତିଙ୍କ ପ୍ରୟାସରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଥିବା ସମ୍ପ୍ରଦାୟ ନୃତ୍ୟ ନିରବଚ୍ଛିନ୍ନ ଭାବରେ ଆଜି ଯାଏଁ ପରିବେଷିତ ହୋଇଆସୁଛି। ପିଢ଼ି ପରେ ପିଢ଼ି ଏହି ନୃତ୍ୟ ପ୍ରତି ଏଠିକାର ଲୋକଙ୍କ ଆଗ୍ରହ କହିଲେ ନ ସରେ। ଏବେ ଯୁବକ ଓ ଛୋଟ ପିଲାମାନେ ମଧ୍ୟ ଏହି ପରମ୍ପରାରେ ସାମିଲ ହୋଇ ସମ୍ପ୍ରଦାୟ ନୃତ୍ୟ ପରିବେଷଣ କରିବା ନିଶ୍ଚିତ ପ୍ରଶଂସନୀୟ। ସପ୍ତାହେ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମକୁ ଗତ କିଛି ବର୍ଷ ହେଲା ଶ୍ରୀ ଜଗନ୍ନାଥ ଭାଗବତ ଟୁଙ୍ଗି ଆୟୋଜନ କରିଆସୁଛି। ବର୍ତ୍ତମାନ ଏହାର ସଭାପତି ନରହରି ମେହେର ଓ ସମ୍ପାଦକ ନୀଳାଞ୍ଚଳ ମେହେର ରହିଛନ୍ତି। ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଜଗନ୍ନାଥ ସମ୍ପ୍ରଦାୟ ମଣ୍ଡଳୀ ନାମରେ ଆଉ ଏକ ଦଳ ଗଠନ କରାଯାଇ ଏହି ପରମ୍ପରାକୁ ବଜାୟ ରଖିବାର ଚେଷ୍ଟା କରାଯାଇଛି, ଯେଉଁଠି ଲିଙ୍ଗରାଜ ମେହେର ସଭାପତି ଥିବାବେଳେ ଧ୍ରୁବଚରଣ ମେହେର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପାଳନ ସହ ଏହି ପରମ୍ପରା ଉଦଯାପିତ ହେଉଥିବା ବେଳେ ଚଳିତ ବର୍ଷ ସ୍ଥାନୀୟ ଦଳ ସହ ଖଳିଆଡ଼, ବୋଡ଼େନ ଅଞ୍ଚଳର ଦଳମାନେ ଯୋଗଦେଇ ସମ୍ପ୍ରଦାୟ ନୃତ୍ୟ ପରିବେଷଣ କରିଥିଲେ। ସମ୍ପ୍ରଦାୟ ଦେଖିବାକୁ ପ୍ରତିଦିନ ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏଁ ଶତାଧିକ ପୁରୁଷ ଓ ମହିଳା ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ରାତିରେ ଉଜାଗର ରହିବା ସହ ନଗର ପରିକ୍ରମା କରି ଭୋରରେ ସ୍ଥାନୀୟ ଉଦନ୍ତୀ ନଦୀରେ ସମସ୍ତେ ବୁଡ଼ ପକାଇ ଡଙ୍ଗା ଭସାଇବା ବେଶ୍ ଆକର୍ଷଣୀୟ ହୋଇଥାଏ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।